ସେ କେବଳ ଏ କୃଷି ବିଭାଗର ମନ୍ତ୍ରୀ ଖାଲି ନୁହନ୍ତି, ମୁଁ ଆଗରୁ ମଧ୍ୟ କହୁଥିଲି, ସେ ଜଣେ ମଧ୍ୟ ଯେତିକି ଡେଙ୍ଗା ଅଛନ୍ତି ସେତିକି ବଡ଼ ଜଣେ ଚାଷୀ ମଧ୍ୟ। ଚାଷୀ ମଧ୍ୟ ସେ ନିଜେ ଚାଷ କାମ କରୁଛନ୍ତି ଏବଂ ସେ ଡ୍ରାଗନ୍ ଫ୍ରୁଟ୍ ମଧ୍ୟ ସେ ଫଳ ତାକୁ ସେ ଚାଷ କାମ କରିକିରି ସେଥିରେ ଉତ୍ପାଦନ କରିକିରି ଆଜି ବିଦେଶକୁ ମଧ୍ୟ ଏ ଡ୍ରାଗନ୍ ଫ୍ରୁଟ୍ ପଠେଇକିରି ଆଜି ଜଣେ ଓଡ଼ିଶାର ସୁନାମଧନ୍ୟ ଚାଷୀ ହିସାବରେ ମଧ୍ୟ ଆଜି ସେ ପ୍ରସିଦ୍ଧି ଲାଭ କରିପାରିଛନ୍ତି। ତାଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଉଛି ଯେ ପାଣି ପଞ୍ଚାୟତ ହେଉଛନ୍ତି ତୃଣମୂଳ ସ୍ତରର ଜଳସେଚନ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଇଏ ହେଉଛି ଶେଷ ଚେନ୍ ବା ଇଏ ହେଉଛି ଶେଷ କଡ଼ି। ତେଣୁ ସେମାନଙ୍କୁ ସଶକ୍ତ କରିବା ସରକାରଙ୍କର ଅତ୍ୟନ୍ତ ଇଏ ହେଉଛି ଆବଶ୍ୟକ ଅଟେ। ପାଣି ପଞ୍ଚାୟତର ନିୟମ ଅନୁସାରେ ନିର୍ବାଚନ, ସେମାନଙ୍କର କାଗଜପତ୍ର ଏବଂ ପାଣିର ଠିକ୍ ସମୟରେ ଅଡ଼ିଟ୍ ହେବା ଆବଶ୍ୟକ। ବିଭାଗୀୟ ଅଧିକାରୀ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ମୁଁ ନିର୍ଦ୍ଦେଶ ଦେଉଛି। ପାଣି ପଞ୍ଚାୟତ କେବଳ ଜଳ ପରିଚାଳନା କରୁନାହାନ୍ତି, ଅନେକ ପାଣି ପଞ୍ଚାୟତ ଆଜି ଯେଉଁ ଧାନ ଯେତେବେଳେ ସଂଗ୍ରହ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ହେଉଛି, ଧାନ କିଣା ସେଣ୍ଟର ସୁଚାରୁ ରୂପେ ମଧ୍ୟ ସେମାନେ ତାକୁ ମଧ୍ୟ ପରିଚାଳନା କରୁଛନ୍ତି। ଆଗାମୀ ଦିନରେ ସେମାନଙ୍କୁ ସଶକ୍ତ କରି ପାଣି ପଞ୍ଚାୟତ ଗୁଡ଼ିକୁ କୃଷି ବିପଣନ କେନ୍ଦ୍ର ଦ୍ୱାରା କାର୍ଯ୍ୟ କରିବା ପାଇଁ ପ୍ରେରିତ କରିପାରିଲେ ସେମାନେ ଅଧିକ ଉପକୃତ ହୋଇପାରିବେ। ମୁଁ ଆଶା କରୁଛି ଆଗାମୀ ଦିନରେ କୃଷି ବିଭାଗ ଏବଂ ଜଳସମ୍ପଦ ବିଭାଗ ଆଜି କୃଷି ବିଭାଗର ଦାୟିତ୍ୱ ଅଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେଓଙ୍କ ହାତରେ। ଆଜି ସେ ଆମ ଗହଣରେ ଏଠି ଅଛନ୍ତି ଏବଂ ଏଇ ଯେଉଁ ଦିବ୍ୟ ଭବ୍ୟ କାର୍ଯ୍ୟକ୍ରମ ଯେଉଁ ଆମର କୃଷି ଓଡ଼ିଶା 2025, ଏ କାର୍ଯ୍ୟକ୍ରମର ନେତୃତ୍ୱ ନେଉଥିବା ମାନ୍ୟବର ଆମର ଉପମୁଖ୍ୟମନ୍ତ୍ରୀ କେବିଜି ସେ କୃଷି ବିଭାଗର ଦାୟିତ୍ୱ ନେଇଛନ୍ତି। କୃଷି ବିଭାଗ ଗୋଟିଏ ବହୁତ ବଡ଼ ବିଭାଗ। ଯେମିତି କେବିଜି ଯେତିକି ଲମ୍ବା ଏବଂ ବଡ଼ ଅଛନ୍ତି, ଠିକ୍ ଏ ବିଭାଗ ମଧ୍ୟ ସେଇଭଳିଆ ବିରାଟ ଲମ୍ବା ଏବଂ ଡେଙ୍ଗା। ତାହାର ଦାୟିତ୍ୱ ଆଜି ତାଙ୍କୁ ଆଜି ଦିଆଯାଇଛି। କାରଣ ନିଶ୍ଚିତ ଭାବରେ ସେ ବିଭାଗ ସହିତ ମୁଁ ଯୋଡ଼ି ହେଇଛି ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ଏବଂ ଜଳସମ୍ପଦ ମନ୍ତ୍ରୀ ହିସାବରେ ମଧ୍ୟ। କାହିଁକି ନା କୃଷି ପାଇଁ ଜଳସମ୍ପଦର ନିତ୍ୟାନ୍ତ ଆବଶ୍ୟକତା ଅଛି ଏବଂ ଆଜିର ଦିନରେ, ବିଶେଷ କରିକି ଆଜି ଦିନରେ ଅଦିନିଆ ବର୍ଷା, ଠିକ୍ ସମୟରେ ବର୍ଷା ନ ହେବା, ଯେତେବେଳେ ଦରକାର ହେବ ବର୍ଷା ସେତେବେଳେ ବର୍ଷା ନ ହେବା, କିନ୍ତୁ ଯେତେବେଳେ ଦରକାର ହେବ ସେତେବେଳେ ବର୍ଷା ନ ହେବା, ଏମିତି ଗୋଟିଏ ଗୋଟିଏ ଯେଉଁ ପରିସ୍ଥିତି ଆଜିର ଦିନରେ ଯେଉଁ ଗ୍ଲୋବାଲ ୱାର୍ମିଂ ଯେଉଁ କହୁଛନ୍ତି, ବିଶ୍ୱ ତାପନ ପ୍ରକ୍ରିୟା କାରଣରୁ ଆଜି ଯେଭଳି ଭାବରେ ଗୋଟିଏ ବହୁତ ବଡ଼ ଏଥିରେ ଗ୍ୟାପ୍ ସୃଷ୍ଟି ହେଉଛି, ଆଉ ସେ କାରଣରୁ ଅନେକ ସମୟରେ ଚାଷୀ ବହୁତ କଷ୍ଟ ପାଇଥାଏ। ଋଣ କରିକିରି ଚାଷ କରିବା ପ୍ରକ୍ରିୟାକରଣ ଭିତରେ ସରକାର ସାହାଯ୍ୟ କରୁଛନ୍ତି ତ ନିଶ୍ଚିତ ଭାବରେ, ତାପରେ ବି ଚାଷୀ ଋଣ ଉପରେ ବି ବହୁତ ସମୟରେ ଆବଶ୍ୟକତା ଏବଂ ମନେ କରିକିରି ସେ ଋଣ ମଧ୍ୟ କରୁଥାଏ। ସେତେବେଳେ ଯଦି ଅଦିନିଆ ବର୍ଷା ହେଇଗଲା, ସମ୍ପୂର୍ଣ୍ଣ ଭାବରେ ଚାଷୀ ହତାଶ ହେଇଥାଏ, ଦୁଃଖୀ ହେଇଥାଏ, ଆଉ ସେଥିପାଇଁ ସେ ଭାଙ୍ଗି ପଡ଼େ। ଆଉ ସେଥିପାଇଁ ଆଜି ନୂଆ ସରକାର ଆସିଲା ପରେ ଏହାକୁ ଆଜି ଅତି ଗୁରୁତ୍ୱର ସହ ଏ ଦୁଇଟି ବିଭାଗକୁ ଆଜି ଯୋଡ଼ିକରି ମୋତେ କହୁଥିଲେ ଆମର ମାନ୍ୟବର ମନ୍ତ୍ରୀ ଏବଂ ବିଭାଗର ଅଧିକାରୀମାନେ ଯେ ଏ ବିଭାଗର ମଧ୍ୟ ଆମେ ତାକୁ ଏକାଠି ରିଭ୍ୟୁ କରିବାର ଆବଶ୍ୟକତା ଅଛି। ଚାଷ କେମିତି ହେବ, କେଉଁ ସମୟରେ ହେବ, କେଉଁ ଜଳବାୟୁ ଅନୁସାରେ କିଭଳି ଚାଷ ହୋଇପାରିବ, ସେଥିପାଇଁ ପାଣିର କେମିତି ଭାବରେ ଆବଶ୍ୟକତା ପଡ଼ିବ, ଜଳସେଚନ କେମିତି ହେବ, ଇଏ ଜଳସମ୍ପଦର ସହାୟତା ବିନା କୃଷି ଆଗକୁ ବଢ଼ିପାରିବ ନାହିଁ। ଆଉ ସେଥିପାଇଁ ଜଳସମ୍ପଦ ବିଭାଗ ଇଏ କୃଷି ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ଇଏ ଦୁଇ ବିଭାଗର ସହଭାଗିତାରେ ନିଶ୍ଚିତ ଭାବରେ ଏ କାମ କିଭଳି ଭାବରେ ବଢ଼ିବ, ଆଉ ସେଥିପାଇଁ ମୁଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ମଧ୍ୟ ଖୁବ୍ ଶୀଘ୍ର ଆମେ ଦୁଇ ବିଭାଗକୁ ଏକାଠି କରି ତାଙ୍କର ରିଭ୍ୟୁ ନେବା ଏବଂ ଆବଶ୍ୟକ ଜଳସମ୍ପଦ ବିଭାଗ କୃଷି ବିଭାଗକୁ କିଭଳି ଭାବରେ ଆବଶ୍ୟକ ଅନୁସାରେ ଜଳ ବ୍ୟବସ୍ଥା କରିପାରିବା, ସୁବଣ୍ଟନ କରିପାରିବା, ସେଥିପାଇଁ ଆମକୁ ଜଳସମ୍ପଦ ବିଭାଗ ତରଫରୁ ଯେଉଁ ଆମେ ଯୋଜନା କରିଛୁ, ଯେଉଁ ଆମେ ଜଳ ସମ୍ପଦକୁ ଆମେ ସୁରକ୍ଷିତ ରଖିବା ପାଇଁ, ତାର ସୁବିନିଯୋଗ କରିବା ପାଇଁ, ଅନେକ ସମୟରେ ଜଳ ଆମେ ରଖିଥିଲେ ମଧ୍ୟ ବିଭିନ୍ନ କାରଣରୁ ସେ ଜଳ ଆମ ପାଖରେ ସୁରକ୍ଷିତ ରହିପାରେ ନାହିଁ, ତାହା ଅବ୍ୟବହୃତ ହେଇକରି ମଧ୍ୟ ନଷ୍ଟ ହୋଇଯାଇଥାଏ, ପାଣି ଅଦରକାରୀ ଜାଗାକୁ ପଳେଇ ଯାଇଥାଏ। ୟାର ଗୋଟେ ସୁପରିଚାଳନା କରିବା ପାଇଁ ଏ ଦୁଇ ବିଭାଗ ସହିତ ଯଦି ସୁସମ୍ପର୍କ ପ୍ରତିଷ୍ଠା କରାଯାଇପାରିବ, ତାହେଲେ ଏଥିରେ ଯେଉଁ ପ୍ରସ୍ତାବ ଆସିଛି ସେ ପ୍ରସ୍ତାବରେ ମୁଁ ସହମତ ଅଛି। ମିଳିତ ପ୍ରୟାସରେ ଏ କାର୍ଯ୍ୟକ୍ରମ କଲେ ଚାଷୀର ହିଁ ଉନ୍ନତି ହେବ, ଚାଷ କାମ ଆଗକୁ ଯାଇପାରିବ, ଚାଷୀ ହିଁ ଖୁସି ହେବ। ସେଥିପାଇଁ ଏ ବିଭାଗ ତରଫରୁ, ସରକାରଙ୍କ ତରଫରୁ ଏ କାମକୁ ନିରନ୍ତର ଭାବରେ ଆଜି ଆମେ ନିଜେ ମୁଖ୍ୟମନ୍ତ୍ରୀ ହିସାବରେ ମୁଁ ଜଳସମ୍ପଦ ବିଭାଗର ଦାୟିତ୍ୱ ଏବଂ ଉପମୁଖ୍ୟମନ୍ତ୍ରୀ ହିସାବରେ ମହାରାଜ ପାଟନାଗଡ଼ର ଆମର ଏବଂ ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କର ଇଏ ଗୁରୁ ଦାୟିତ୍ୱ ଅଛି। ସେ କେବଳ ଏ କୃଷି ବିଭାଗର ମନ୍ତ୍ରୀ ଖାଲି ନୁହନ୍ତି, ମୁଁ ଆଗରୁ ମଧ୍ୟ କହୁଥିଲି, ସେ ଜଣେ ମଧ୍ୟ ଯେତିକି ଡେଙ୍ଗା ଅଛନ୍ତି ସେତିକି ବଡ଼ ଜଣେ ଚାଷୀ ମଧ୍ୟ। ଚାଷୀ ମଧ୍ୟ ସେ ନିଜେ ଚାଷ କାମ କରୁଛନ୍ତି ଏବଂ ସେ ଡ୍ରାଗନ୍ ଫ୍ରୁଟ୍ ମଧ୍ୟ ସେ ଫଳ ତାକୁ ସେ ଚାଷ କାମ କରିକିରି ସେଥିରେ ଉତ୍ପାଦନ କରିକିରି ଆଜି ବିଦେଶକୁ ମଧ୍ୟ ଏ ଡ୍ରାଗନ୍ ଫ୍ରୁଟ୍ ପଠେଇକିରି ଆଜି ଜଣେ ଓଡ଼ିଶାର ସୁନାମଧନ୍ୟ ଚାଷୀ ହିସାବରେ ମଧ୍ୟ ଆଜି ସେ ପ୍ରସିଦ୍ଧି ଲାଭ କରିପାରିଛନ୍ତି। ତାଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କର ବିକାଶରେ ଓଡ଼ିଶା ବିକାଶ ହେବ। ବିକଶିତ ଓଡ଼ିଶା ଗଠନରେ ଆପଣମାନଙ୍କର ବହୁତ ବଡ଼ ଭୂମିକା ରହୁ। ଆଉ ସେଥିପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ ପାଇଁ। ଆଉ ସେଥିପାଇଁ ଆମ ପାଇଁ 2036 ମସିହାକୁ ଟାର୍ଗେଟ୍ କରାହେଇଛି। ଏ 2036 ମସିହା ଉତ୍କଳ ପ୍ରଦେଶର ଗଠନର 100 ବର୍ଷ ପୂରଣ ହେବ ଏବଂ ସେତେବେଳେ 100 ବର୍ଷ ପୂର୍ତ୍ତି ପାଳନ କରିବ ରାଜ୍ୟ ସରକାର। ଆଉ ସେଥିପାଇଁ ଆଗାମୀ 12 ବର୍ଷ ବା 12 ବର୍ଷ କାଳଖଣ୍ଡ ଆମ ପାଇଁ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ଆଉ ସେଥିପାଇଁ ଆମ ସରକାର ସଂକଳ୍ପ ନେଇଛନ୍ତି, ଆମେ ସଂକଳ୍ପ ନେଇଛନ୍ତି ଯେ ଏ 12 ବର୍ଷ କାଳଖଣ୍ଡ ଭିତରେ କିଭଳି ଭାବରେ ଆମେ ନୂଆ ଓଡ଼ିଶାକୁ ଦେଖିବା ଆଉ ସମୃଦ୍ଧ ଓଡ଼ିଶାକୁ ଦେଖିବା। ଆଉ ସେଥିପାଇଁ ଦରକାର ଆମର ଚାଷୀ ଭାଇମାନେ। ଚାଷୀ ଭାଇମାନେ ହିଁ ସମୃଦ୍ଧ ଓଡ଼ିଶା କରିପାରିବେ ଏବଂ ନୂଆ ଓଡ଼ିଶା କରିପାରିବେ। କାହିଁକି ନା ଚାଷୀ ଭାଇମାନଙ୍କର ସହଯୋଗରେ ହିଁ, ସହଭାଗିତାରେ ହିଁ ଏବଂ 70%ରୁ ଅଧିକ ବିଶେଷ କରିକି ଓଡ଼ିଶା ସରକାର ତାଙ୍କର ନିର୍ଭର କରନ୍ତି କୃଷକ ଭାଇମାନଙ୍କର ଉପରେ ଏବଂ ଅଧିକାଂଶ ଲୋକ ମଧ୍ୟ ନିର୍ଭର କରିଥାନ୍ତି ଚାଷ ଉପରେ ଏବଂ ଆନୁଷାଙ୍ଗିକ ଇଏ ଚାଷ କାମ ଉପରେ। ଏଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ଆପଣମାନଙ୍କର ଇଏ ସହଭାଗିତା ରହୁ, ଆପଣମାନେ ସଂକଳ୍ପ ନିଅନ୍ତୁ, ସରକାରଙ୍କ ସହିତ ମିଳିତ ପ୍ରୟାସରେ ଆପଣମାନଙ୍କର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହୁ। କୃଷକମାନେ ସମୃଦ୍ଧ ହେଲେ ଓଡ଼ିଶା ସମୃଦ୍ଧ ହେବ। ତେଣୁ ରାଜ୍ୟର ବିକାଶ ପାଇଁ, କୃଷି କ୍ଷେତ୍ରର ବିକାଶ ପାଇଁ ଆମର ସବୁ କାର୍ଯ୍ୟରେ ଆପଣମାନେ ସାମିଲ ହୁଅନ୍ତୁ। ଆପଣମାନଙ୍କର ସହଯୋଗରେ ଓଡ଼ିଶା ନିଶ୍ଚୟ ସମୃଦ୍ଧ ହେବ, ଏହା ମୋର ଦୃଢ଼ ବିଶ୍ୱାସ। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।